ନବୀନ ଓଡ଼ିଶା ମନ୍ତ୍ରୀରେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଆହ୍ୱାନ କରିଥିଲେ। 27/1/2024 ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଗଠଲପଦର ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକସ୍ତରୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଶୁଭ୍ରାଞ୍ଜଳି ପ୍ରଧାନ, ବିପିଏମ୍ ସୁଶ୍ରିତା ମହାପାତ୍ର, ବିଜୁ ଜନତା ଦଳର ଉପଦେଷ୍ଟା ପିଙ୍କୁ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଶ୍ୱିନ ଗମାଙ୍ଗ, ଭାଇସ୍ ଚେୟାରମ୍ୟାନ୍ ସୁଦର୍ଶନ ଶବର, ସରପଞ୍ଚ ବିଦ୍ୟାଧର ଶବର, MBK, CRP, ward members, SHG ମା ମାନେ, ସଂସ୍କୃତି କାର୍ଯ୍ୟକ୍ରମର କଳାକାରମାନେ, ଗ୍ରାମର ଭଦ୍ର ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଘରକୁ ଯାଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ସମସ୍ତ ଜନକଲ୍ୟାଣକାରୀ ଯୋଜନାର ସଫଳତା ସହ ଉପକାରିତାକୁ ଘରେ ଘରେ ପହଞ୍ଚାଇବା ସହ ନବୀନ ଓଡ଼ିଶାରେ ରୂପାନ୍ତରୀକରଣ ବାର୍ତ୍ତାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଶୁଭ୍ରାଞ୍ଜଳି ପ୍ରଧାନ ସ୍ଥାନୀୟ ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସକୁ ଅତି ଦୃଢ଼ୀଭୂତ କରିଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 800 ବିଜେଡି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଗୁଣୁପୁରରୁ କମଳା ଶବରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।